ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଭାପୁର ଗୋଟେ ଭିଡ଼ିଓ ପଡ଼ିଥିଲା ବେଣୁବାବୁଙ୍କ ବିଷୟରେ, ଆପଣ ଦେଖିଥିବେ। ତ ଦୁଃଖର କଥା, ବହୁତ ଲୋକ ଟୋଟାଲ ଭିଡ଼ିଓଟାକୁ ଦେଖିନାହାନ୍ତି, ଲାଇକ୍ ବି ବହୁତ ଆସିନି, ସବସ୍କ୍ରାଇବ୍ ବି ଯାହା ଅଛି ଚଳିବ। ତେବେ ଛାଡ଼ନ୍ତୁ, ସେ ମ୍ୟାଟରରେ ଆମେ ଯିବାନି। ତ ଆପଣ ଦେଖିଲେ, ଆଜି ହେଉଛି 14 ତାରିଖ, କାଲି 13 ତାରିଖରେ ଯେଉଁ ଲାଷ୍ଟ ଡେ ଥିଲା ଆମ ଭାପୁର ମହୋତ୍ସବ, ବୋଧହୁଏ 1 ଲାଖ ଲୋକ ଆସିଥିଲେ ଦେଖିବା ପାଇଁ। ପ୍ରଥମ ଦିନରେ 50ରୁ 60 ହଜାର, ସେକେଣ୍ଡ ଦିନରେ 70ରୁ 80 ହଜାର, ଆଉ କାଲି ଲକ୍ଷେ ପାଖାପାଖି, ଲକ୍ଷେ ଉପରେ ହେବେ ଲୋକ। ରାତି 11:30 ପର୍ଯ୍ୟନ୍ତ ବି ଥିଲେ। ଲାଷ୍ଟ ମୁହୂର୍ତ୍ତରେ ଆପଣମାନେ ଦେଖିଥିବେ, ବେଣୁବାବୁ ସହିତ ତାଙ୍କ ସାଥୀମାନେ ରଙ୍ଗ ବୋଳାବୋଳି ହେଇ ତାଙ୍କର ସକ୍ସେସ୍, ସେ ଯେଉଁ ମୁହୂର୍ତ୍ତ ଥିଲା, ମୁଁ ତ ହୁଏ ମୋ ଭାଗ୍ୟରେ ହୁଏତ ଥାଇପାରେ କି ନଥିଲା, ତ ମୁଁ ସେ ଜାଗାରେ ଉପସ୍ଥିତ ହେଇ ନଥିଲି, କିନ୍ତୁ ମୁଁ ଦେଖିଛି, ଦୂରରୁ ଦେଖିଛି। ବହୁତ ଆନନ୍ଦ ତାଙ୍କ ଭିତରେ ଥିଲା। ବହୁତ ଶାନ୍ତି ଶୃଙ୍ଖଳାରେ ସେ ମହୋତ୍ସବଟି ଲୋକ ଏନ୍ଜୟ କଲେ। ଗଣ୍ଡଗୋଳ ନଥିଲା ନା ପୋଲିସ କାହାକୁ କିଛି କହିବାର ଥିଲା। ପୂର୍ବରୁ ଦେଖିଥିବେ ନୟାଗଡ଼ ମହୋତ୍ସବରେ ପୋଲିସ କେମିତି ଲୋକଙ୍କୁ ବାଡ଼ଉଥିଲା, କିନ୍ତୁ ଭାପୁର ମହୋତ୍ସବରେ ସେୟା ନଥିଲା। କାହିଁକି ନା କେବଳ ବେଣୁବାବୁ ଜଣେ ସଚୋଟ ଲୋକ ହେଇଥିବାରୁ ଭାପୁର ମହୋତ୍ସବରେ ଲୋକ ବୁଝିଲେ ଯେ ଇଏ ମହୋତ୍ସବ ବେଣୁବାବୁଙ୍କର ନୁହଁ, ଏ ମହୋତ୍ସବ ଆମର, ଏ ଘର ଆମର, ଏ ଭାପୁର ଆମର। ସେଥିପାଇଁ ମହୋତ୍ସବଟିକୁ ବହୁତ ଭଲ ଭାବରେ ପାଳିତ କଲେ। ତେବେ ଆମେ ଆଶା କରୁଛୁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ, ବେଣୁବାବୁଙ୍କୁ ସମସ୍ତେ ଆଶୀର୍ବାଦ କରନ୍ତୁ, ପ୍ରଭୁ ଜଗନ୍ନାଥ ବି ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସେ ଆମକୁ ଆମ ସୁଖ ଦୁଃଖରେ ସଦାବେଳେ ଯେମିତି ଛିଡ଼ା ହେଇପାରିବେ। ସେଥିପାଇଁ ବେଣୁବାବୁଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ବେଣୁବାବୁ ସମସ୍ତଙ୍କ ସୁଖ ଦୁଃଖରେ ନିଶ୍ଚିତ ଭାବରେ ଛିଡ଼ା ହେବେ। ତ ମୋ କହିବାର କଥା ହେଲା, ଯେମିତି ଆପଣମାନେ ସମସ୍ତେ ଏକତ୍ରିତ ହୋଇ ମହୋତ୍ସବକୁ ଏନ୍ଜୟ କଲେ, ଦେଖିଲେ, ବହୁତ ବଡ଼ କଥା ଥିଲା। ପ୍ରଥମ ଥର ଭାପୁରରେ ଗୋଟେ ମହୋତ୍ସବ ହେଲା, ଆଉ ସେ ମହୋତ୍ସବରେ ଆମର ମୁଖ୍ୟ ଅତିଥି ଲାଷ୍ଟ ଦିନରେ ଆମ ରାଜ୍ୟର ରାଜ୍ୟପାଳ ଆସିକି ପହଞ୍ଚିଥିଲେ। ସେଇଟା ଆମ ପାଇଁ ବହୁତ ଗର୍ବର କଥା ଥିଲା। ତେବେ ଭିଡ଼ିଓ ଶେଷରେ ଆଉ କିଛି କହିବିନି, ବହୁତ କହିଲେ ତ ଆପଣ ଦେଖୁନାହାନ୍ତି। ତେବେ ଏତିକି କହି ବିଦାୟ ନେଉଛି। କିନ୍ତୁ ମନେ ରଖନ୍ତୁ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, କାହିଁକିନା ଆପଣଙ୍କ ଲାଇକ୍ଟା ହିଁ ମୋ ପାଇଁ ବଡ଼। ତେବେ ଏତିକି କହିକି ରଖୁଛି, ନମସ୍କାର।